ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ତିହିଡ଼ି ବ୍ଲକରେ ବନ୍ୟା ସଙ୍ଗୀନ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସାଳନ୍ଦୀ ଓ ବୈତରଣୀରେ ଉପୁଜିଥିବା ବନ୍ୟା ସମ୍ପ୍ରତି ଗଦି ଅଞ୍ଚଳରେ ବ୍ୟାପକ କ୍ଷତି କରିଛି। ସେଠାକାର ଖାଡ଼ାଙ୍ଗା କେନାଲ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇ ମନ୍ତେଇ ନଦୀ ଦେଇ ସମୁଦ୍ରରେ ମିଶିଥାଏ। ଧାମରା ବନ୍ଦର ରେଳପଥସ୍ଥିତ ଗଦି ବଜାର ଓ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ଜଳ ନିଷ୍କାସନର ବାର୍ଦ୍ଧକ୍ୟ ସାଜିଛି। ଖେଡ଼ାଙ୍ଗ କେନାଲରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଜଳ ଜମି ରହିଛି, ଯାହା ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଗଦି ବଜାର ଓ ରେଳପଥର କଲଭର୍ଟ ଦେଇ ପାସ୍ କରିପାରୁନି। ଫଳରେ ଚାରିତରଫ ରାଜନଗର, ଲକ୍ଷ୍ମୀପ୍ରସାଦ, ବାହାରପାଳ, ଖଡ଼ିଯାଆଁଳ ଓ ସାମନ୍ତରାୟପୁରର ପ୍ରାୟ 300 ହେକ୍ଟର ଚାଷ ଜମି ନଷ୍ଟ ହେବାକୁ ଯାଉଛି। ବିଗତ ବର୍ଷରେ ଏହି କେନାଲ ଦେଇ ପର୍ଯ୍ୟାପ୍ତ ପରିମାଣରେ ଜଳ ନିଷ୍କାସନ ହେଉଥିବା ବେଳେ ଚଳିତ ବର୍ଷ ଧାମରା ବନ୍ଦରର ଖାମଖିଆଲି ନୀତି ଯୋଗୁଁ ଏପରି ଅସୁବିଧା ହେଉଥିବାର ସୂଚନା ମିଳିଛି। ଅନ୍ୟପଟେ ଏହାର ସୁଯୋଗ ନେଇ କେତେକ ବ୍ୟକ୍ତି ନିଜ ସ୍ୱାର୍ଥ ନିମିତ୍ତ ଉକ୍ତ କେନାଲରେ ଆଡ଼ିବନ୍ଧ କରି ଜାଲ ବସାଇ ମାଛ ଧରୁଥିବା ଯୋଗୁଁ ଜଳ ନିଷ୍କାସନର ବାଧା ସୃଷ୍ଟି ହେଉଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଅବଗତ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ସମସ୍ୟାର ସମାଧାନ ନ କରାଇଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।